ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁର ନିକଟବର୍ତ୍ତୀ ରୁକୁଟିପାଟ ପଲ୍ଲୀ ପ୍ରଗତି ଯୁବକ ସଂଘ କାର୍ଯ୍ୟାଳୟରେ ସ୍ୱର୍ଗତ ବଟକୃଷ୍ଣ ସାହାଣୀଙ୍କର ଅଷ୍ଟମ ବାର୍ଷିକ ଶ୍ରଦ୍ଧାୋତ୍ସବ ଉପଲକ୍ଷରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ସ୍ୱର୍ଗତ ସାହାଣୀଙ୍କର ବୋହୂ ତଥା ବାଲିଚନ୍ଦ୍ରପୁର ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଅନୁପମା ବଳ ଓ ବାଲିଚନ୍ଦ୍ରପୁର ଥାନା ଭାରପ୍ରାପ୍ତ ଅଧିକାରୀ ଦିଲୀପ କୁମାର ମହାନ୍ତି ସହିତ ଅନୁଷ୍ଠାନର ସଭାପତି ସୁମନ୍ତ କୁମାର ସାମଲ, ସମ୍ପାଦକ ଗୌତମ ବିଶ୍ୱାଳ ମିଳିତ ଭାବରେ ଶୁଭ ଉଦ୍ଘାଟନ କରିଥିଲେ। ଏଥିରେ ସେଣ୍ଟ୍ରାଲ ରେଡ୍କ୍ରସ୍ କଟକର ଡାକ୍ତର ଓ ଅନ୍ୟାନ୍ୟ କର୍ମଚାରୀ ଯୋଗଦେଇ ରକ୍ତଦାତାଙ୍କଠାରୁ ରକ୍ତ ସଂଗ୍ରହ କରିଥିଲେ। ଏହି ଶିବିରରେ 100ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲା ସଭାପତି ଦେବଯାନୀ ପ୍ରଧାନ, ଅମିୟ ସାହାଣୀ, ଅଶୋକ ବିଶ୍ୱାଳ, ମାତୃକୃପା ଏମ୍ପାୱାରମେଣ୍ଟର ପ୍ରତିଷ୍ଠାତା ଜୟନ୍ତୀ ସାମଲ, କାଳନ୍ଦୀ ବିଶ୍ୱାଳ, ଚିତ୍ତରଞ୍ଜନ ବିଶ୍ୱାଳ, ସୁକାନ୍ତ ବିଶ୍ୱାଳ, ଅଶୋକ ସିଂ ଓ ସ୍ମୃତି ସଂସଦର ସମସ୍ତ ସଦସ୍ୟ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହିତ ସହଯୋଗ କରିଥିଲେ।
ଆପଣଙ୍କ ଶ୍ୱଶୁର ବଟକୃଷ୍ଣ ସାହାଣୀଙ୍କ ସ୍ମୃତି ସଂସଦ ଆନୁକୂଲ୍ୟରେ ଆଜି ଏଠାରେ ଯେଉଁ
ଆମେ ଏଠି ରକ୍ତଦାନ କରୁ। ବଟକୃଷ୍ଣ ତାଙ୍କର ଆମ ସରପଞ୍ଚଙ୍କର ଶ୍ୱଶୁର ହେବେ। ଆମେ ଏଠି ତାଙ୍କ ସ୍ମୃତିରେ ଆମେ କିଛି ରକ୍ତଦାନ କରୁ।
ଯାଜପୁର ଜିଲ୍ଲା ବିଜେପି ସଭାପତି।
ବଟକୃଷ୍ଣ ସ୍ମୃତି
ବଟକୃଷ୍ଣ ସଂସଦ ଆନୁକୂଲ୍ୟରେ ଆଜି ଏଇ ଯେଉଁ ବାଲିଚନ୍ଦ୍ରପୁର ପଞ୍ଚାୟତ ଡିପାର୍ଟରେ ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି, ସେଥିପାଇଁ ଏହି ପଞ୍ଚାୟତର ସରପଞ୍ଚ ମହୋଦୟଙ୍କୁ ମୁଁ କୃତଜ୍ଞତା ଦେବି ଏବଂ ଧନ୍ୟବାଦ ଦେବି। ଏଇଥିପାଇଁ ରକ୍ତଦାନ ଏକ ମହତ ଦାନ। ଏହି ରକ୍ତଦାନକୁ ଆମେ ଯେହେତୁ ଏଠି ଆମେ ଏ ରକ୍ତଦାନ ଶିବିରଟି ଆୟୋଜନ କରିଛେ, ସେଥିରେ ଅନେକ ରକ୍ତ ଆଜି ଦାନ କରାଯାଉଛି ମେଡ଼ିକାଲକୁ। ଅନେକ ଲୋକଙ୍କର ଜୀବନ ଏଥିରେ ବଞ୍ଚିବ। ତେଣୁ ଏଇ ମହତ ଦାନକୁ, ଏ ମହତ କାମକୁ ଆଜିର ଏଇ ପଞ୍ଚାୟତର ସରପଞ୍ଚ ଯେଉଁ ଆପଣେଇଛନ୍ତି, ଆଗ୍ରହ କରିଛନ୍ତି ତାଙ୍କ ଶ୍ୱଶୁରଙ୍କର ସ୍ମୃତି ଉଦ୍ଦେଶ୍ୟରେ, ନିଶ୍ଚିତ ରୂପେ ଜିଲ୍ଲା ତରଫରୁ ତାଙ୍କୁ କୃତଜ୍ଞତା ଦେବି। ଏହି ପୁଣ୍ୟ କାମ ଦ୍ୱାରା ଅନେକ ଲୋକ ଆଜି ଜୀବନ ଫେରି ପାଇବେ। ଅନେକ ଲୋକଙ୍କର ରକ୍ତର ଆବଶ୍ୟକତା ଅଛି। ସେଇ ରକ୍ତର ପରିପୂରଣ ପାଇଁ ଏଠିକାର ଯେଉଁ ବ୍ୟବସ୍ଥା ଆଜି ରକ୍ତଦାନ ଶିବିରର ଆୟୋଜନ କରାଯାଇଛି, ମୁଁ ସାଧୁବାଦ ଦେବି, କୃତଜ୍ଞତା ଦେବି ଯେ ଏହି ରକ୍ତଦାନ ଶିବିର ଆଗାମୀ ଦିନରେ ବଡ଼ଚଣାର ସବୁ କୋଣ ଅନୁକୋଣ ହେଉ, ଗରିବ ଲୋକମାନେ ଯେଉଁମାନେ ରକ୍ତହୀନତା ରୋଗରେ ପ୍ରପୀଡ଼ିତ ହୋଇ ମୃତ୍ୟୁବରଣ କରୁଛନ୍ତି, ସେମାନେ ମୁକ୍ତି ପାଆନ୍ତୁ ଏବଂ ସେମାନଙ୍କର ରୋଗ ବ୍ୟାଧିରୁ ସେମାନେ ରକ୍ଷା ପାଆନ୍ତୁ। ତେଣୁ ପୁନର୍ବାର ବାଲିଚନ୍ଦ୍ରପୁରର ସରପଞ୍ଚ ମହୋଦୟକୁ ଏହି ରକ୍ତଦାନ ଶିବିର ଅବସରରେ ଏବଂ ତାଙ୍କ ଶ୍ୱଶୁରଙ୍କର ସ୍ମୃତି ସଂସଦ ଆନୁକୂଲ୍ୟରେ ଯେଉଁ ଅନୁଷ୍ଠିତ ହୋଇଛି ଏ ଶିବିର, ସେଥିପାଇଁ ପୁନର୍ବାର ଧନ୍ୟବାଦ ସହିତ କୃତଜ୍ଞତା ଜ୍ଞାପନ କରୁଛି।
ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।
ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ବିଶ୍ୱ 27 ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।